ସବୁଠୁ ବଡ଼ କଥା ହେଲା ଯେ ଆମେ 10 ବର୍ଷ ଲଗେଇଲୁ। ଆଜି 10 ବର୍ଷ ଭିତରେ ଆମର ପାଞ୍ଚଟା ଛଅଟା ଜାଗାରେ ସେଣ୍ଟର ଅଛି ଓଡ଼ିଶାର, and we are the best preschool in Odisha. କିନ୍ତୁ ଏବେ 10 ବର୍ଷ ପରେ the most important thing is ଆମେ we figured out that after 10 years ଆମର ଯୋଉ ଛୋଟ ଛୁଆମାନେ ବଡ଼ ସ୍କୁଲକୁ ଯାଉଛନ୍ତି, they have not been getting the right education. So now କ୍ୟୁରିଅସ୍ କବ୍ସ is extending its wings, ଆଉ ଏବେ ଆମେ ବଡ଼ ସ୍କୁଲ ଷ୍ଟାର୍ଟ କରୁଛୁ, the mainstream school, and the name is ଭିଭିତ୍ସା ୱାର୍ଲ୍ଡ School. ଗୋଟେ ଜିନିଷ କହିବାକୁ ଚାହିଁବି ଯେ ଆମର ଯେତେ ସବୁ ବଡ଼ ଭଲ ସ୍କୁଲ ଅଛି ଆଜି, ଚାହେ ସାଇ ହଉ, କିଟ୍ ହଉ, ସବୁ ଭୁବନେଶ୍ୱର ଆଡ଼େ ଅଛି, ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଭଳିଆ ସ୍କୁଲ ଆମେ ଦେଖିନୁ। କିନ୍ତୁ ଆଜି କହିବି ଯେ I am really proud to say that we are starting with one school with a state of art infrastructure and which will be equivalent or as or better than the schools that we have in Odisha. ଆଜି ତ ଆନୁଆଲ ଫଙ୍କସନ୍ ଅଛି ଆମର କ୍ୟୁରିଅସ୍ କବ୍ସ ପ୍ରିସ୍କୁଲର। ସେଇଠି ଏଇଟା ଆମେ 10 years of milestone celebrate କରୁଛୁ, but at the same time we are also going to talk about ଭିଭିତ୍ସା ୱାର୍ଲ୍ଡ School. ଏଇଠି ଆଜି ଆମର ଲୋଗୋ ରିଭିଲ୍ ହବ, ଆଉ it's almost one year that our parents are waiting to know more about ଭିଭିତ୍ସା ୱାର୍ଲ୍ଡ School. ଆଜି ତାଙ୍କୁ କୁହାଯିବ what ଭିଭିତ୍ସା is all about. ଦେଖନ୍ତୁ, କ୍ୟୁରିଅସ୍ କବ୍ସ ହଉ କି ଭିଭିତ୍ସା ୱାର୍ଲ୍ଡ ସ୍କୁଲ ହଉ, ଆମର ଫିଲୋସଫି ବହୁତ କ୍ଲିୟର ଯେ ଛୁଆମାନେ ଖାଲି ମାନେ ବାପା ମା ଖାଲି ଛୁଆମାନଙ୍କୁ ସ୍କୁଲ ପଠେଇକି ଭାବିବେ ଯେ ଛୁଆମାନେ they will progress in life, that doesn't work. କେବେ ବି ଆମେ ପାର୍ଟନରସିପ୍ରେ ହିଁ ଛୁଆମାନଙ୍କୁ ପ୍ରୋଗ୍ରେସ କରିବା କଥା। ସ୍କୁଲ କିଛିଟା କାମ କରିବ, ପେରେଣ୍ଟସ୍ କିଛିଟା କାମ କରିବେ। ଆଜି କ୍ୟୁରିଅସ୍ କବ୍ ଛୋଟମାନଙ୍କ ସ୍କୁଲ ହଉ କି ଭିଭିତ୍ସା ବଡ଼ମାନଙ୍କର ସ୍କୁଲ ହଉ, ଦି ଜଣଙ୍କର କଲେକ୍ଟିଭ ଏଫର୍ଟ ନ ହେଲେ କିଛି ହବନି। So this performance was to portray that school ଆଉ parents, we will have to work as partners for the progress of a child's development.